ବୀର ସୁଯୋଗରେ ମୃଗରାଜ ବହୁଦିନ ଥିଲି ମୁକ୍ତିର ଆଜି ତୁମମାନଙ୍କୁ କ୍ଷତ୍ରିୟ ହେବାକୁ ମେଣ୍ଟାଇ ଉଦାର ହେଇଗଲା।
ବୀରମାନେ କି କରିବା ଏବେ ନ ଦିଶଇ ବୁଝି ସର୍ବେ ଏହା ମୁଖେ ହୋଇବା ପତିତ। କହୁଅଛି ବୀର ମୁଇଁ ଯେ ଶୁଣ, ବୀର ଯେ ଶୁଣ, ରାମ କାର୍ଯ୍ୟ ଜଟାୟୁଷ ହୋଇଲା ନିଧନ। ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଲା ବିନାଶ। ଲକ୍ଷ୍ମୀ ଶ୍ରୀ ବୈକୁଣ୍ଠ ଧାମକୁ ସେହିପରି ଆମେମାନେ କରିବା କେମିତି? ଶୁଣି ସମ୍ପାତି ତାହାକୁ ପୁଛିଲା ଜଟାୟୁ ସଦୃଶେ କେହୁ ନାସିଲା ରେ, କେହୁ ନାସିଲା। ଶଙ୍କା ତୁମେ ସୀତେ ତାହା
ବୀରମାନେ ଜଟାୟୁକୁ କହିଛି ବିନାଶ ତୁମମାନେ ଭୟ।
ଶୁଣି ସବବ୍ୟାପକ ହୋଇଲେ ହୋଇଲେ ସବ ବୃତ୍ତାନ୍ତ ବୁଝାଇ କହିଲେ ଅଧିକାରୀ। ବୀରଗଣ, ଜଟାୟୁ ରହୁଥିଲା ପଞ୍ଚମୁଖୀ ବନରେ। ପ୍ରଭୁ ରାମଚନ୍ଦ୍ରଙ୍କ ଘୋରଣୀକୁ ଲଙ୍କାର ରାବଣ ଚୋରେଇ ନେଲା ବେଳେ ଜଟାୟୁ ତାର ପ୍ରତିରକ୍ଷା କରୁଥିଲା। ତେଣୁ କ୍ରୋଧ ହୋଇ ଦଶାନନ ଖଡ୍ଗରେ କରିଛି ବିନାଶ। ଉଚେ ସମ୍ପାତି କରନ୍ତିର ଯତ ଏଣେ ଚାରି ଗଲୁ ରାଜ ପୁର। ତ୍ରିନୟନ।
ସମୁଦ୍ର କୂଳକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି।
ଶୁଣିଲ ରାମଦୂତ ଟେକି ନେଲେ, ଶୁଣିଲ ରାମଦୂତ ଟେକି ନେଲେ।
ଲଙ୍କା ଦେବତା ଚାରି ସପ୍ତ ଦୂର। ମୋର କୁଶରେ କରି ଅବତରଣ କଣ କଣ ସମୁଦ୍ର
ତୁଳା ଚରିତ ସୈନ୍ୟ ଆରୋହିଲେ ସମ୍ପାତି ପୁତ୍ର।
କଣ କଣ ସମୁଦ୍ର ଦେବତା ଏବେ ମତେ ବିଦାୟ ଦିଅ।
ତେବେ ଯା ପକ୍ଷୀରାଜ। ଏତେ କହିଣ କାଟିବ